ଆମେ ସ୍କୁଲ ଆଗରେ ଧାରଣା ଦେଇଥିବାରୁ ସରପଞ୍ଚକୁ ଆମେ ଯାଇଥିଲୁ ନା ଡାକିବା ପାଇଁ, ତ ସରପଞ୍ଚ ପଛରେ ଆସିକି ଆମକୁ କହିଲେ ଯେ କାହିଁ ଧାରଣା ଦେଇଛ? କିନ୍ତୁ ଆମେ ସରପଞ୍ଚକୁ ଦେଖା କରିବା ଯାଇଥିଲୁ, କିନ୍ତୁ ସରପଞ୍ଚ ପ୍ରତିନିଧି ସ୍ୱାମୀ ଆସିକି ଆମକୁ ଧମକ ଦେଲେ କି ଧାରଣାରୁ ଉଠ ବୋଲି। ଆମେ ଧାରଣାରୁ ଉଠିଲୁନୁ, ତ ଆମ ଘର ଲୋକକୁ ଧମକ ଦେଉଛନ୍ତି କି ତମ ଛୁଆଙ୍କୁ ଜଲ୍ଦି ଏଠୁ ଉଠାଅ ବୋଲି। ତ ଆମେ କାହିଁକି ସରପଞ୍ଚ ତ ଆମେ ବାଛୁଛୁ ନା, ସେ କାହିଁ ଆମକୁ ଧମକ ଦେବେ? ସରପଞ୍ଚଙ୍କୁ ଆପଣ ଏ ବିଷୟରେ କିଛି ଅଧିକ ପଚାରନ୍ତୁ।
ଜସ୍ମିନ ବେହେରା, ମୁଁ ପଞ୍ଚାୟତ ହାଇସ୍କୁଲ ବଦଙ୍ଗୀରେ ପଢ଼େ, 10th class. ମୋର ଆଜି ପ୍ରି ବୋର୍ଡ଼ ଏକ୍ଜାମ୍, କିନ୍ତୁ ଏତେ ଇଏ ଯେ ଏପର୍ଯ୍ୟନ୍ତ ବି ମାନେ 10ଟା ଅଧେ ହେଲାଣି, ଏପର୍ଯ୍ୟନ୍ତ ସ୍କୁଲକୁ ବି ଆସିନଥିଲେ। ଆମେ ଗଲୁ ସରପଞ୍ଚଙ୍କ ଘରକୁ। ସରପଞ୍ଚ କହିଲେ କି ମୁଁ ଝାଡ଼ା ଯିବି, ସବୁ ଯିବି, ମୁଁ କ'ଣ ଏଇଟା କ'ଣ ଆସିଲେନି ହେଲେ ବି ତାଙ୍କେ। ତାପରେ ତାଙ୍କ ସ୍ତ୍ରୀ ସରପଞ୍ଚ ଥିଲେ ନା, ତାଙ୍କୁ ଡାକିଲୁ। ତାଙ୍କୁ କହିଲୁ କି ଆମେ ଚୁଟିରେ କଳା ମାରୁଛୁ, ତାଙ୍କେ ହେଲେ ବି ଆସିଲେନି। ତାପରେ ଆମେ ଜଗିଲୁ ଜଗିଲୁ ଜଗିଲୁ, ତାପରେ ଏଇଠିକି ଆସିଲୁ। ଏଇଠିକି ଆସିଲା ସବୁ ଗେଟ୍ ଖୋଲା ଥିଲା, ଗେଟ୍ ଖୋଲା ଥିଲା। ଆମେ ତାପରେ କିଏ ହେଲେ ବି ନାରାଜ ହେଇଗଲେ ଯେ ଆମେ ଯିବୁନୁ ହେଲେ ବି ବୋଲି। ତାପରେ ଯାଇକି ଆମେ ଏଇଠି ଧାରଣାରେ ବସିଛୁ। ହଁ, ସାର୍ ତ ନାହାନ୍ତି, ଏମିତିରେ ଏକ୍ଜାମ୍ କେମିତି ହେବ? ଆଉ ଏମିତିରେ ବି ଆମର ଗୋଟେ ଆସିଛନ୍ତି ଗେଟ୍ ସାର୍, ତାଙ୍କେ କେମିତି କରିବେ? ମାନେ ପରମାନେଣ୍ଟ ଟିଚର ହିଁ ନାହାନ୍ତି ସେଇଠି, ଆଉ ହେଡ଼ମାଷ୍ଟର ତାଙ୍କେ
ସ୍କୁଲ ବନ୍ଦ କର, ବନ୍ଦ କର, ବନ୍ଦ କର, ଆମ ଦାବି ପୂରଣ କର, ପୂରଣ କର, ପୂରଣ କର।
ଛାତ୍ରଛାତ୍ରୀଙ୍କ ଭାଗ୍ୟ ସହ ଖେଳ। ସରକାର ଶିକ୍ଷା ଓ ଛାତ୍ରଛାତ୍ରୀଙ୍କ ବିକାଶ ନାନା ଯୋଜନା କରୁଛନ୍ତି, କିନ୍ତୁ ଯେଉଁଠି ଯାହା ଦରକାର ତାହା ଯୋଗାଇ ଦିଆଯାଉନାହିଁ, ଯାହାଫଳରେ ଶିକ୍ଷା ବ୍ୟବସ୍ଥା ଭୁଶୁଡ଼ି ପଡ଼ୁଛି। କେଉଁଠି ଛାତ୍ର ନାହାନ୍ତି, କେଉଁଠି ଶିକ୍ଷକ ନାହାନ୍ତି ତ କେଉଁଠି ସ୍କୁଲ ଗୃହ ନାହିଁ। ସେଥିରେ ପୁଣି ସରକାର ଗଢ଼ିଛନ୍ତି 5ଟି ବିଦ୍ୟାଳୟ। ନୂତନ କୋଠା, ନୂତନ ରଙ୍ଗରେ ସୁନ୍ଦର ଦେଖାଯାଉଛି ବିଦ୍ୟାଳୟ, କିନ୍ତୁ ବିଦ୍ୟାଳୟରେ ଶିକ୍ଷକ ଓ ଶିକ୍ଷା ବ୍ୟବସ୍ଥା ପ୍ରତି ଗୁରୁତ୍ୱ ଦିଆଯାଉନାହିଁ। 5ଟିର ଗୋଟିଏ ଟି ହେଉଛି ଟାଇମ୍ ବା ସମୟାନୁବର୍ତ୍ତିତା। ଯଦି ଶିକ୍ଷକ ସମୟ ଜ୍ଞାନ ରଖିବେ ନାହିଁ, ତାହେଲେ ଛାତ୍ର କ'ଣ ଶିଖିବେ? ଆମେ କହୁଛୁ ହରିକୋଡ଼ ପଞ୍ଚାୟତର ପଞ୍ଚାୟତ ଉଚ୍ଚ ବିଦ୍ୟାଳୟ, ଯେଉଁଠି ଶିକ୍ଷକ ଅଭାବ ସବୁବେଳେ ରହିଛି। ଗଞ୍ଜାମ ଜିଲ୍ଲା ଭଞ୍ଜନଗର ବ୍ଲକ ଅନ୍ତର୍ଗତ ବାଦାଙ୍ଗୀ ଉଚ୍ଚ ବିଦ୍ୟାଳୟ ଛାତ୍ରଛାତ୍ରୀ ଓ ଗ୍ରାମବାସୀଙ୍କ ଅବ୍ୟବସ୍ଥା ନେଇ ଧାରଣା ଦେଇଛନ୍ତି। ଆଜି ଛାତ୍ରଛାତ୍ରୀଙ୍କ ପ୍ରି ବୋର୍ଡ ପରୀକ୍ଷା ଥିବା ହେତୁ ଛାତ୍ରଛାତ୍ରୀମାନେ ନିର୍ଦ୍ଧାରିତ ସମୟରେ ବିଦ୍ୟାଳୟ ପହଞ୍ଚିଥିଲେ। ତେବେ ଦିନ 11ଟା ପର୍ଯ୍ୟନ୍ତ ବିଦ୍ୟାଳୟକୁ କୌଣସି କର୍ମଚାରୀ କିମ୍ବା ଶିକ୍ଷକ ଆସିନଥିଲେ। ଫଳରେ ଛାତ୍ରଛାତ୍ରୀମାନେ ଧାରଣା ଦେଇଥିଲେ। ଏହାକୁ ଗ୍ରାମବାସୀ ମଧ୍ୟ ସହଯୋଗ କରି ଚକାପଦ ଭଞ୍ଜନଗର ମୁଖ୍ୟ ରାସ୍ତା ଅବରୋଧ କରି ଧାରଣା ଦେଇଥିଲେ। ଖବର ପାଇ ଘଟଣାସ୍ଥଳରେ ପୋଲିସ ପହଞ୍ଚି ଛାତ୍ରଛାତ୍ରୀ ଏବଂ ଗ୍ରାମବାସୀଙ୍କୁ ବୁଝାସୁଝା କରିଥିଲେ ସୁଦ୍ଧା ଧାରଣା ଜାରି ରହିଛି। ବିଦ୍ୟାଳୟ ଶିକ୍ଷକ ଓ କର୍ମଚାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ସହିତ ତୁରନ୍ତ ଶିକ୍ଷକ ପଦବୀ ପୂରଣ କରିବା ପ୍ରତିଶ୍ରୁତି ପ୍ରଶାସନ ପକ୍ଷରୁ ନ ମିଳିବା ଧାରଣା ଜାରି ରହିବ ବୋଲି ଗ୍ରାମବାସୀ କହିଛନ୍ତି।
ଠିଆ ହେଇଛି। ତାପରେ କୌଣସି ସବ୍ କଲେକ୍ଟରକୁ ଜଣେଇଲୁ, ଆଉ ତାପରେ ତାଙ୍କର ଏଜୁକେସନ୍ ଡିପାର୍ଟମେଣ୍ଟକୁ ଜଣାଲା। ତାପରେ ସେଇଠି ଏବିଓ ସାର୍ ଆସିଛନ୍ତି ଜଣେ, ତାପରେ DO sir ବି କାହିଁ ଆସିନାହାନ୍ତି କି ବିଓ ସାର୍ ବି ଏପର୍ଯ୍ୟନ୍ତ ଆସିନାହାନ୍ତି। ସବ୍ କଲେକ୍ଟର ସାର୍ ଆମର ଏଠି ଆସ୍କା ଯାଇଥିଲେ, ଆସିବେ ବୋଲି କହିବ, ଏପର୍ଯ୍ୟନ୍ତ ହେଇ 4ଟା 5ଟା ହେଇଗଲାଣି, କାହିଁ ଆସିନାହାନ୍ତି ଏପର୍ଯ୍ୟନ୍ତ। ଆଉ ସରପଞ୍ଚ ସ୍ୱାମୀ ସବୁ ବି କିଏ ବି ଆସିନାହାନ୍ତି। ଆଉ ଗୋଟେ ସରପଞ୍ଚଙ୍କ ସ୍ୱାମୀ ଆସିଥିଲେ, ଗୋଟେ ପିଲାକୁ କହିଲେ, ପିଲେ ତମେ ଯାଇ ଭିତରେ ବସୁନ, ତମେ କ'ଣ ରାଜନୀତି କରିବ କି ଏଠି? ତାଙ୍କୁ ଧମକ ଚମକ ଦେଲେ ମୁଁ ଥିବା ପିରିୟଡ଼ରେ।
ଆପଣଙ୍କ ପରିଚୟଟା?
ମୋ ନାଁ ବାଲ୍ୟ କୁମାର ବେହେରା, ଘର ନୂଆପଲ୍ଲୀ। ମୁଁ ରାସ୍ତାରେ ଯାଉଥିଲି ସକାଳେ, ଆସିଲା ବେଳକୁ 10ଟା ବେଳକୁ 9ଟା 55 ପିଲାମାନେ ବାହାରେ ଅଛନ୍ତି, ସ୍କୁଲରେ କିଏ ନାହାନ୍ତି, ଗେଟ୍ ଚାବି ପଡ଼ିଛି। ତାପରେ କିଛି ସମୟ ମୁଁ ଠିଆ ହେଲି, କ'ଣ ହେଇଛି ପିଲେ? ନା ଆଜି ଆମର ଏକ୍ଜାମ୍ ଅଛି, କାହିଁ ଚାବି ଖୋଲା ହେଇନି। ସେଠୁ ପିଲାମାନେ ଗଲେ ସରପଞ୍ଚ ଘରକୁ, ଯିଏ ସୁଦର୍ଶନ ଦଳ ବେହେରା, ତାଙ୍କ ସ୍ୱାମୀ ମରାଠୀ ଦଳ ବେହେରା, ତାଙ୍କୁ ଯାଇ ଭେଟିବାକୁ ଗଲେ। ସେମାନେ ତ କହିଲେ ଯାଇକି ସେଠି କହିଲେ ହଉ ହଉ, କିଏ ଆଉ ଶୁଣିଲେନି, ସେମାନେ ପିଲାମାନେ ପଳେଇ ଆସିଲେ। 10ଟା ଅଧେ ପର୍ଯ୍ୟନ୍ତ ସ୍କୁଲରୁ ଚାବି ଖୋଲା ହେଇନଥିଲା। 10ଟା 40 ବେଳକୁ ଜଣେ ଟିଚର ଆସିଲେ। ତାପରେ ପିଲାମାନଙ୍କୁ କହିଲେ ଯେ ମୁଁ ଆପଣମାନଙ୍କ ଦାୟିତ୍ୱ ନେଇପାରିନି, ପିଲାମାନଙ୍କୁ କହିଲେ। ତାପରେ ପିଲାମାନଙ୍କୁ କହିଲେ, ଆଜ୍ଞା ପରୀକ୍ଷା ନା, ମୁଁ ତମର ଦାୟିତ୍ୱ ନେଇପାରିନି, ପରୀକ୍ଷା କେମିତି ହେବ? ତାପରେ 10ଟା ପିଲା, ତାପରେ ପିଲାମାନେ ବାହାରକୁ ପଳେଇ ଆସିଲେ, କୌଣସି ପ୍ରେୟାର ଫେୟାର ହେଇନି, ପିଲା ବାହାରେ ଆସିକି ଠିଆ ହେଲେ। ତାପରେ କିଏ ତ ଆସିଲେନି, ଏକ୍ଜାମ୍ କ'ଣ ହେବ? ପିଲାମାନେ ବାହାରେ ଧାରଣାରେ ବସିଲେ।
ପୁରୁଷ, ମୋ ଘର ହେଉଛି ବଦାଙ୍ଗୀ, ମୋ ନାଁ ହେଉଛି ପୁରୁଷୋତ୍ତମ ମିଶ୍ର।
କ'ଣ ହେଇଛି ଆଜ୍ଞା ଆଜି ସମସ୍ୟା? କ'ଣ ପାଇଁ ପିଲାମାନେ ଆଜି ସ୍କୁଲ ଭିତରକୁ ଯାଇନାହାନ୍ତି, ବାହାରେ ଧାରଣାରେ ଅଛନ୍ତି ସକାଳୁ, ଆଜି ସଞ୍ଜ ହେଲାଣି?
ସମସ୍ୟା ହେଇଛି, ମୁଁ ଏରା କିଛି ଜାଣିନଥିଲି। ମୁଁ ଜାଣିବାକୁ ପାଇଲି ଯେ ଆମ ଘରକୁ ଯିଏକି ପଞ୍ଚାୟତ ମାଲିକ, ସେ ଆମ ଝିଅର ମାଆକୁ ଫୋନ୍ କରିକିରି କହିଲା ଯେ ଆଉ ତମ ଝିଅ ନେତା ହେଇକରି ସ୍କୁଲରେ ଚାବି ପକେଇଛି।
ମୁଁ ଆସିକିରି ଦେଖିଲା ବେଳକୁ ସବୁ ଯାକ ପିଲା ବସିଛନ୍ତି, ଗାଁ ଲୋକ ଯାକ ଖରାରେ ବସିଛନ୍ତି। କ'ଣ ଘଟଣା ନା ଆଜି ପରୀକ୍ଷା ଥିଲା, ମାଷ୍ଟର ଆସିନାହାନ୍ତିନି, ହେଡ଼ମାଷ୍ଟର ଆସିନାହାନ୍ତିନି, ସବୁ ଆନ୍ଦୋଳନ ଚାଲିଛି। ଆଉ ମୋ ଝିଅ ସରପଞ୍ଚଙ୍କ ବାଟ ମୁହଁକୁ ଯାଇଥିଲେ। ସରପଞ୍ଚଙ୍କୁ ସେ କଥା କହିବାରୁ ସରପଞ୍ଚ କହିଲେ, ମୁଁ ତମ ଅଣ୍ଡରରେ ଅଛି, ମୁଁ ଝାଡ଼ା ବସିଛି, ଏବେ ଉଠିକିରି ଯିବି, ଏସବୁ କଥା କହିଛନ୍ତି।
ତମ ପାଖକୁ ଫୋନ୍ କିଏ କରିଥିଲେ?
ତମ ପାଖକୁ ଫୋନ୍ କିଏ କରିଥିଲେ?
ସରପଞ୍ଚ କରିଥିଲେ।
ସରପଞ୍ଚ ନା ତାଙ୍କ ସ୍ୱାମୀ?
ତାଙ୍କ ନାଁ କ'ଣ?
ନାଇଁ, ସରପଞ୍ଚ ସ୍ୱାମୀ।
କିଏ ଫୋନ୍ କରିଥିଲେ ତମ ପାଖକୁ?
ସରପଞ୍ଚ ସ୍ୱାମୀ।
ମରାଠୀ ଦଳ।
ମରାଠୀ
ଦଳ
ସରପଞ୍ଚଙ୍କ ମରାଠୀ ଦଳ ବେହେରା।
ସୁଦର୍ଶନ ଦଳ ବେହେରାଙ୍କ ସ୍ୱାମୀ।
ଦଳ ବେହେରା କିଏ ଜାଣିଛନ୍ତି ଆପଣ ଯେହେତୁ ଜଣେ?
ନା, ଶୁଣନ୍ତୁ, ଆମେ ବାରମ୍ବାର ଅଫିସକୁ ଜଣେଇଛୁ, ଲିଖିତ ଆକାରରେ ଜଣେଇଛୁ ଶିକ୍ଷକ ଦେବା ପାଇଁ। ଯେହେତୁ ଅନୁଦାନପ୍ରାପ୍ତ ସ୍କୁଲକୁ ସରକାରଙ୍କ ନିୟମ ନେଇ ଶିକ୍ଷକ ଆପଏଣ୍ଟମେଣ୍ଟ କରିବାର। ହଁ, ବାରମ୍ବାର ମୋର ଅଫିସ ଫାଇଲ୍ ଗୁଡ଼ାଏ ଚିଠି ଅଛି, ଆପଣ ଚାହିଁଲେ ପ୍ରତ୍ୟକ୍ଷ ଭାବରେ ମୁଁ ଦେଖେଇ ପାରିବି ମଧ୍ୟ। ହଁ, ସେଠି ତେଣୁ ଏଇଠି ମାନେ ସରକାର ସ୍କୁଲକୁ ପୋଷ୍ଟ ଭେକେନ୍ସି ହେଲେ ଆପଏଣ୍ଟମେଣ୍ଟ ଦେବାର ନିୟମ ଅଛି, କିନ୍ତୁ ଅନୁଦାନ ପ୍ରାପ୍ତ ସ୍କୁଲକୁ ଆପଏଣ୍ଟମେଣ୍ଟ ଦେବାର ନିୟମ ନାହିଁ। ତେଣୁ ଆଜି IT କାମରେ ଆମେ ସମସ୍ତେ ଯାଇଥିଲୁ। ଆଉ ଗେଷ୍ଟ ଟିଚର ପରୀକ୍ଷା ଥିଲେ, ଯେଉଁ ଗେଷ୍ଟ ଟିଚର ଚାର୍ଜ ଥିଲେ, ସେ ପରୀକ୍ଷା ଇନ୍ ଟାଇମ୍ ଆସି ପହଞ୍ଚନ୍ତି। ପରୀକ୍ଷା ପ୍ରେ ହେଇଛି, ପିଲାମାନେ ସେ ନାଇଁ କରୁଛନ୍ତି। ହଁ, ମୁଁ ସେଥିରେ ଜାଣିନି, କିନ୍ତୁ ସେ କହୁଛନ୍ତି ପ୍ରେ ହେଇଛି, ପିଲାମାନେ ପ୍ରେ ହେଇଛନ୍ତି। ପରୀକ୍ଷାରୁ ସେ ପେପର ଧରି ଗଲାବେଳୁ ପିଲା ପଦାକୁ ପଳେଇ ଆସିଲେ। ହଁ, ଆଉ ପଦାରେ ଆସି ବସିଲେ।
କେତେ ଛାତ୍ରଛାତ୍ରୀ ଅଛନ୍ତି ଦଶମ ଶ୍ରେଣୀରେ?
35, ନାଇନ୍ଥ କ୍ଲାସ୍ରେ 35, ଟେନ୍ଥ କ୍ଲାସ୍ରେ 35।
ବର୍ତ୍ତମାନ ଗୋଟିଏ ଶିକ୍ଷକ କେମିତି ଏତେ ଗୁଡ଼ିଏ ସବୁ ଛାତ୍ରଛାତ୍ରୀମାନଙ୍କୁ ସେ
ସେଇଟା ସରକାର ଉପରେ ନିର୍ଭର। ଶୁଣନ୍ତୁ, ଦୁଇ ଜଣ ଶିକ୍ଷକ ବାରମ୍ବାର ଶୁଣନ୍ତୁ।
କଥା ହେଲା ସାର୍, ଆପଣଙ୍କ ସ୍କୁଲରେ ଅନ୍ୟାନ୍ୟ ଯେଉଁ ଶିକ୍ଷକ ଶିକ୍ଷୟିତ୍ରୀ ମାନେ ଅଛନ୍ତି, ଶିକ୍ଷକ ମାନେ ଅଛନ୍ତି, ସେମାନେ ଆଟଲିଷ୍ଟ ରହିବା କଥା।
ଶିକ୍ଷୟିତ୍ରୀ କିଏ?
ଜଣେ ଶିକ୍ଷକ ସେମାନେ ଆଜି ଆସିନଥିଲେ ନା?
ଅଛନ୍ତି। ନାଇଁ, କିଏ ଆସିନଥିଲେ, ଥିଲେ ସାର୍। ନାଇଁ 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 କଲେ।
ପିଲାମାନେ କ'ଣ ମିଛ କହୁଛନ୍ତି କି?
ପିଲା ଶୁଣନ୍ତୁ, ଶୁଣନ୍ତୁ, ମୁଁ କଥା ଶୁଣନ୍ତୁ। ଆପଣ ପ୍ରଭାତ ପଟିଆ ସାର୍ ଭିତରେ ଅଛନ୍ତି, ଆପଣ ଯାଇ ବାଇଟ୍ ନାଙ୍କ ନେଇପାରନ୍ତି, ଭିତରେ ଅଛନ୍ତି, ଯାଆନ୍ତୁ। ହଁ, ତ ମୋର ଶୁଣନ୍ତୁ, ମୁଁ ଦୁଇଟା ମୁଁ IT.
Sir ଆସିଲେ 2ଟା ବେଳେ।
ଆଜ୍ଞା।
ଆପଣ
ଆଜ୍ଞା, ମୁଁ ତ କହିଲି ଡେରିର କାରଣ ହେଉଛି ଇନକମ୍ ଟ୍ୟାକ୍ସ ପାଇଁ ଯାଇଥିଲୁ।
ଆପଣ ଆଜି ହିଁ କରିବାର କ'ଣ କିଛି ଅର୍ଜେଣ୍ଟ ଥିଲା ନା ଆ ପୂର୍ବରୁ ବି
ହଁ, ଅର୍ଜେଣ୍ଟ ଥିଲା ସାର୍।
ଆ ପୂର୍ବରୁ ବି ଆପଣ କରିପାରିଥାନ୍ତେ, ଯେହେତୁ ପିଲାମାନଙ୍କର ଏକ୍ଜାମ ଥିଲା।
ପୂର୍ବରୁ ନାହିଁ ସାର୍, ସେ ଗୋଟେ ଠିକ୍ ଫେବୃଆରୀ ଆରମ୍ଭରେ ସେସବୁ କାମ ଆରମ୍ଭ ହୁଏ, ଇନକମ୍ ଟ୍ୟାକ୍ସ କାମ।
ମାର୍ଚ୍ଚ ମାସ ଆକାଉଣ୍ଟ।
ନାଇଁ, ମାର୍ଚ୍ଚ ନାହିଁ, ମାର୍ଚ୍ଚ ନାହିଁ।
ଆଜି ଯେଉଁ ପ୍ରୋବ୍ଲେମ୍ ହେଇଛି ବଜାଙ୍ଗି ପଞ୍ଚାୟତ ବିଦ୍ୟାଳୟରେ,
ବଜାଙ୍ଗିରେ ଆ ଉପରେ ଆମେ ଡିଟେଲ୍ ଇନକ୍ୱାରି କରୁଛୁ। ତା ସହିତ ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସର ବି ଇନକ୍ୱାରି କରିବେ। ଯେଉଁ ଏକ୍ଜାମ୍ ହେଇନି ଆଜି, ସେ ୱିଦିନ୍ 1-2 ଡେଜ୍ ସେ ଏକ୍ଜାମ୍ କରାଯିବ। ତା ସହିତ ଅଦର ଯେଉଁ ଇସ୍ୟୁସ୍ ରହିଛି ରିଗାର୍ଡ଼ିଂ ଟିଚର୍ସ, ସେ ଉପରେ ସର୍ଟ ଆଉଟ୍ କରାଯିବ। ଭେରି ସର୍ଟଲି DO visit କରିବେ ସ୍କୁଲକୁ, ଇଣ୍ଟରାକ୍ଟ କରିବେ ପ୍ୟାରେଣ୍ଟମାନଙ୍କ ସହିତ, ସେ ଯାହା ଆସୁରାନ୍ସ ଦେଇଛନ୍ତି ତା ସହିତ, ତାପରେ ଯାହା ରିମେଡ଼ିଆଲ୍ ଆକ୍ସନ୍ ଆମେ ଇମିଡ଼ିଏଟଲି।
ଭଞ୍ଜନଗରରୁ ପୁରୁଷୋତ୍ତମ ମହାପାତ୍ରଙ୍କ ରିପୋର୍ଟ, ବି ନ୍ୟୁଜ୍ ଓଡ଼ିଶା।